Good morning everyone. ଆଜି ହେଉଛି 20 ସେପ୍ଟେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ବିଶ୍ୱକର୍ମା ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ଏଲ୍ପିଜି ଗ୍ୟାସ୍, ରାସନ କାର୍ଡ଼ ଭଳି ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟାର ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳରେ ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। 48 ଘଣ୍ଟା ମଧ୍ୟମରେ ଲଘୁଚାପକୁ ନେଇ ପରିଣତ ହେଉଛି। ବୁଧବାର, ଗୁରୁବାରରେ ପ୍ରବଳ ବର୍ଷା ହେବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ 20 ତାରିଖରୁ ଅନୁଗୁଳ, କେଉଁଝର, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସୂଚନା ମିଳିଛି। ତେବେ 3 ଦିନ ପର୍ଯ୍ୟନ୍ତ ଏହିଭଳି ଅବଲମ୍ବନ କରାଯାଇଛି, ବର୍ଷା ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର ଆସିଲା, ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ଲାଗୁ ହେଲା ବଡ଼ ନିୟମ। ସୂଚନା ଅନୁସାରେ ବଢ଼ିଲା ରାଜ୍ୟମାନଙ୍କର ପେନ୍ସନ୍ ଏବଂ ରିଜର୍ଭ ବ୍ୟାଙ୍କ ତରଫରୁ ସୂଚନା ମିଳିଛି। 4.5% ବୃଦ୍ଧିକୁ ନେଇ ପୁନର୍ବାର କଲା କାର୍ଯ୍ୟକ୍ରମରେ ଏବେ ନୂଆ ପେନ୍ସନ୍, ଆରବିଆଇ ପକ୍ଷରୁ ସୂଚନା ଦେଇ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଦଶହରା ପୂର୍ବରୁ କେନ୍ଦ୍ର ସରକାର କର୍ମୀଙ୍କୁ ମିଳିବ ବଡ଼ ଉପହାର। ମହଙ୍ଗା ଭତ୍ତାକୁ ନେଇ 3 ମାସରେ ଏକ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଯେଭଳିକି ଡିଏକୁ ନେଇ ଏବେ 45% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ ଏବେ 3% ବୃଦ୍ଧି କରାଯିବ ବୋଲି ଏହାକୁ ସୂଚାଇ ଦେଇଥିଲେ। ପ୍ରତି ମାସରେ ମହଙ୍ଗା ଭତ୍ତା ଶୁଭ ଆରମ୍ଭ ସମ୍ମୁଖରେ ଶ୍ରମିକମାନଙ୍କ ପାଇଁ ନୂତନ ଆଧାରରେ ପରିଚୟ ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, ନୂଆଖାଇ ପାଇଁ 2 ଦିନ ଛୁଟି। ନୂଆଖାଇ ପାଇଁ ପରଦିନ ସ୍ୱତନ୍ତ୍ର ଘୋଷଣା କଲେ ସରକାର। ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ, ସୁନ୍ଦରଗଡ଼ରେ ଏବେ ଉପଖଣ୍ଡରେ ନୂଆଖାଇ ପରିଦର୍ଶନ ସେପ୍ଟେମ୍ବର 21ରୁ ସ୍ୱତନ୍ତ୍ର ସ୍ଥାନୀୟ ଘୋଷଣା ଛୁଟି କରାଯାଇଛି। ଉତ୍ତର ଅଞ୍ଚଳରେ ନେଇ ଘୋଷଣା କରିଥିଲେ ସରକାର। ପରବର୍ତ୍ତୀ ଖବର ଆସିଲା, ସୁନ୍ଦରଗଡ଼ ଜିଲ୍ଲାରେ ଚିନ୍ତା ବଢ଼ାଉଛି ସାର୍କ ଟାଇପର। ସୁନ୍ଦରଗଡ଼ ଜିଲ୍ଲାରେ ଭୟଙ୍କର ଭାବରେ ଏହି ରୋଗ ଦେଖିବାକୁ ମିଳିଛି। ସାର୍କ ଟାଇପର ପଜିଟିଭ ଚିହ୍ନଟ ହେବା ପରେ ଏହି ପୋକକୁ ଚିନ୍ତା ବଢ଼ାଇବାରେ ଲାଗିଛି। ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ସର୍ବାଧିକ 169 ଜଣ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। 10 ଦିନ ପୂର୍ବରେ ଏହି ପୋକ କାମୁଡ଼ା ଆରମ୍ଭ ହୋଇଥିଲା ବୋଲି ଅଞ୍ଚଳ ଜଣେ ବୃଦ୍ଧ ଜୀବନ ଚାଲିଯାଇଥିଲା। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ପୂଜାରେ ସରକାର ଦେବେ ବଡ଼ ଭେଟି। କେନ୍ଦ୍ର ସରକାର ଏକ ଖୁସି ଖବର ଦେଇଛନ୍ତି ଚାଷୀ ଭାଇମାନଙ୍କୁ। ଏଣିକି ଚାଷୀ ଭାଇମାନଙ୍କୁ ମିଳିବ 15ତମ କିସ୍ତିରେ 4000 ଟଙ୍କା। ସୀତାରମଣ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଆଜି କିଷାନକୁ ନେଇ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁଥିରେ କି ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଆଧାରରେ ଏହି ସୁବିଧା ମିଳିବ। ଋଣ ସହିତ ଏବେ ଡବଲ ମିଳିବ 4000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର 1ରୁ ଲାଗୁ ହେବ ଏହି ନୂଆ ନିୟମ। ଦରକାର ପଡ଼ିବ ନାହିଁ ଡକୁମେଣ୍ଟ। ସବୁଠି ଦରକାର ହେବ ଏବେ ଜନ୍ମର ପ୍ରମାଣପତ୍ର। ଯେମିତିକି ଆସନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରି କୁହାଯାଇଛି, ଯଦି ଆପଣମାନେ ଶିକ୍ଷାନୁଷ୍ଠାନର ନାମ ଲେଖୁଛନ୍ତି, ଆଧାର ଅପଡେଟ୍ ବଦଳରେ ଭୋଟର ତାଲିକା ସଂଶୋଧନ, ଡ୍ରାଇଭିଂ ଲାଇସେନ୍ସ, ବିବାହ ପ୍ରମାଣପତ୍ର ପାଇଁ ଏଣିକି ଦରକାର ହେବ ନାମ ପ୍ରମାଣପତ୍ର। ଯେମିତିକି କେବଳ ଜନ୍ମ ପ୍ରମାଣପତ୍ରକୁ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସକୁ ନେଇ ବଡ଼ ଘୋଷଣା। ଉଜ୍ଜ୍ୱଳ ଯୋଜନାରେ କେବଳ ସମସ୍ତଙ୍କ ଉପଭୋକ୍ତାଙ୍କ ପାଇଁ 200 ଟଙ୍କା କେନ୍ଦ୍ର ସରକାର ଛାଡ଼ କରିଛନ୍ତି। 14 କିଲୋଗ୍ରାମ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ଏବେ 200 ଟଙ୍କା ହ୍ରାସ କରିବାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଉଜ୍ଜ୍ୱଳ ଯୋଜନା ହିତାଧିକାରୀଙ୍କ ପାଇଁ ଦେଶରେ ସମସ୍ତ ଗ୍ରାହକଙ୍କୁ ନେଇ ଉଜ୍ଜ୍ୱଳ ଯୋଜନାରେ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କ ଖାତାରେ ଏବେ 200 ଟଙ୍କା ଡିସକାଉଣ୍ଟ କରାଯିବ। ପରବର୍ତ୍ତୀ ଖବର ଆସିଲା, ଅବିବାହିତ ମହିଳାଙ୍କୁ ମିଳିବ ପେନ୍ସନ। ସୂଚନା ଅନୁସାରେ 2023 2024କୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେମିତିକି ଯେଉଁମାନେ ଦିବ୍ୟାଙ୍ଗ, ବିଧବା ଭତ୍ତା କିମ୍ବା ଅଧ୍ୟକ୍ଷପରେ ଅଛନ୍ତି, ସେଇମାନଙ୍କୁ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା 45 ବର୍ଷ ନେଇକି ଅଧିକ ଅବିବାହିତ ଅଛନ୍ତି ଓ ଯୁବତୀଙ୍କୁ ଲାଭ ମିଳିବ।
ଏହାକୁ ନେଇ 80 ଲକ୍ଷରୁ ଅଧିକ ଲୋକମାନେ ଏଥିରେ ଆପ୍ଲାଏ କରିଛନ୍ତି। ସୂଚନା ଅନୁସାରେ ସମସ୍ତଙ୍କୁ ଏବେ 3000 ଟଙ୍କା ଦେବାକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏସ୍ବିଆଇରେ ଏବେ ଏଫ୍ଡି ଉପରେ ଆସିଲା ଅଧିକ ସୁଧ। 5 ଲକ୍ଷ ଟଙ୍କା ନିବେଶନ କଲେ ମିଳିବ ଅଧିକ ସୁଧ ବୋଲି ସୂଚନା ଦେଇଛନ୍ତି। ଯଦି ଆପଣମାନେ 7 ଲକ୍ଷରୁ ଅଧିକ ଟଙ୍କା ମାରୁଛନ୍ତି, ତାହେଲେ 3.5% ସୁଧ ମିଳିବ। ଯଦି ଆପଣମାନେ 8 ଲକ୍ଷ ଟଙ୍କା ମାରୁଛନ୍ତି, ତାହେଲେ ଆପଣଙ୍କୁ 7.50% ଆକାରରେ ଏଫ୍ଡିର ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, କେଆର୍ପି ପୋର୍ଟାଲରେ ଚାଷୀଙ୍କୁ ମିଳିବ ଡବଲ ଫାଇଦା। ସୂଚନା ଅନୁସାରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ କିଷାନ ଋଣ ପୋର୍ଟାଲରେ ଲଞ୍ଚ କରାଯାଇଛି। ଏକାଧିକ ସରକାରୀ ବିଭାଗ ପକ୍ଷରୁ ଏହି ପୋର୍ଟାଲ ଜରିଆରେ କିଷାନ କ୍ରେଡିଟ୍ କାର୍ଡ ଅଧୀନରେ କିଷାନ ସେବା ସୁବିଧା ପ୍ରଦାନ କରାଯିବ। ଏଥିରେ ଯେକୌଣସି ଡିଜିଟାଲ ଫର୍ମ, କୃଷକ ଡାଟା, ଋଣ ବଣ୍ଟନ ସୂଚନା, ସୁଧ ସହାୟତା ଯୋଜନା ବିଷୟରେ ଅତି କମରେ ଡିସକାଉଣ୍ଟ ମଧ୍ୟ ସୂଚନା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଙ୍କ ରେକର୍ଡ ଅନୁଯାୟୀ ସ୍କଲାରସିପ୍ ଛାତ୍ରଛାତ୍ରୀ ଏବେ 34 ଜଣ ପାଇଛନ୍ତି। ସୂଚନା ଅନୁଯାୟୀ 16 ବର୍ଷର ମେଧାବୀ ଛାତ୍ରଙ୍କ କ୍ରେଡିଟ୍ ଏବେ 170 ଆୟକରୀରେ କଲେଜ ଓ ବିଶ୍ୱବିଦ୍ୟାଳୟ ଆଡ଼ମିସନ୍ ପାଇଥିବାର ସୂଚନା ମିଳିଛି। ଇଣ୍ଟରନ୍ୟାସନାଲ ହାଇସ୍କୁଲ ଟେନିସରେ ମାଲିକା ବ୍ରାଇସନ୍ ଶିକ୍ଷକକୁ ନେଇ ନୂଆ ଇତିହାସ ସୃଷ୍ଟି କରିଛି। ଏହି ଆମେରିକାର 170 ଜଣ ଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ନାମ ଲେଖି ଅଫର୍ ମଧ୍ୟ ପାଇଛନ୍ତି। ସ୍କଲାରସିପ୍ରେ ମିଳୁଥିବା 2500 ଟଙ୍କାକୁ ନେଇ ଆଜି ଛୁଆମାନଙ୍କର ମନରେ ଏବେ ଆଡ଼ମିସନ୍ର ସମ୍ମୁଖୀନ ଖେଳିଛି। ପରବର୍ତ୍ତୀ ଖବର ଆସିଲା, ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀ ସହାୟତା ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା ବୃଦ୍ଧି ପାଇଁ ଆଉ ଏକ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଧମକ ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କର ୟୁନିୟନ ସଂଯୁକ୍ତ ମୋର୍ଚ୍ଚାକୁ ନେଇ ଅକ୍ଟୋବର 3ରେ ବଡ଼ ଧାରଣାରେ ଏବେ ବିଶ୍ୱକରଣ ଦାବି ପୂରଣ କରିବାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କର ଏବେ ସହାୟତାର ଲମ୍ବା ଲାଇନ୍ ଲାଗିଛି। ପରବର୍ତ୍ତୀ ଖବର ଆସିଲା, ମିଳିବ ଅଧିକ ସୁଧ। ସୂଚନା ଅନୁସାରେ ଏହି ଛୁଆଁରେ ଅନ୍ତର୍ଜାତୀୟକୁ ଲକ୍ଷ୍ୟ କରି 2023-2024 ପାଇଁ ବଜେଟ୍ ଘୋଷଣା କଲେ ଅର୍ଥମନ୍ତ୍ରୀ। 13 କୋଟି ଟଙ୍କା ପ୍ରଦାନ କରିଥିବାର ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଶ୍ୱକର୍ମା ଯୋଜନା ଅଧୀନରେ ଏବେ କାରିଗରଙ୍କୁ ଦିଆଯିବ ଋଣ ଉପରେ 8% ସୁଧ ପର୍ଯ୍ୟନ୍ତ ସବସିଡି ବୋଲି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏଲ୍ଆଇସିରେ ଏବେ 13 ଲକ୍ଷ ଟଙ୍କା ସିଧାସଳଖ ଆକାଉଣ୍ଟକୁ ଆସିବ। ଏଜେନ୍ସି ପାଇଁ ଗ୍ରାଜୁଏସନ୍ ଲିମିଟକୁ ନେଇ 3 ଲକ୍ଷ ଟଙ୍କାରୁ ବୃଦ୍ଧି କରି 5 ଲକ୍ଷ ଟଙ୍କା କରିଦିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା କମ୍ପାନୀର ଏଜେଣ୍ଟମାନଙ୍କ ପାଇଁ କାର୍ଯ୍ୟକୌଶଳ ସୁଧାର ଆସିବ ବୋଲି ଅଧିକ ଫାଇଦା ମିଳିବ। କେବଳ ଏତିକି ନୁହେଁ, ଏଜେଣ୍ଟମାନଙ୍କ ପାଇଁ ଆର୍ଥିକ ସ୍ଥିରତା ଲାଗି ପଦକ୍ଷେପ ନେବାକୁ ଯାଉଛନ୍ତି କମ୍ପାନୀ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। 3% ଏବେ ଡିଏ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଘୋଷଣା କଲେ। ସରକାରଙ୍କର ସମୟରେ ଏବେ 3% ବୃଦ୍ଧି କରିଛନ୍ତି। ପ୍ରତିବର୍ଷ ଜାନୁଆରୀ ଏବଂ ଜୁଲାଇରେ ଏହାକୁ ସଂଶୋଧନ କରାଯାଏ। ବର୍ତ୍ତମାନ କେନ୍ଦ୍ର ସରକାର କର୍ମୀମାନଙ୍କ ପାଇଁ ପେନ୍ସନଭୋଗୀଙ୍କୁ 42% ଭତ୍ତା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ରାଜଧାନୀରେ ଆସନ୍ତା 22ରୁ ନେଇ 25 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଆଦେଶ ଜାରି କଲେ ଶିକ୍ଷା ବିଭାଗ ତରଫରୁ ଆଦେଶ ଜାରି କରାଯାଇଛି। ଆସନ୍ତା ସେପ୍ଟେମ୍ବର 21 ଅପରାହ୍ନ 2ଟାରୁ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବାକୁ ନେଇ ଘୋଷଣା କରିଥିଲେ। ସେପଟେ ସେପ୍ଟେମ୍ବର 21ରୁ ନେଇ 25 ତାରିଖ ପର୍ଯ୍ୟନ୍ତ ୟୁନିଟି ଇଣ୍ଡଷ୍ଟ୍ରିରେ ଷ୍ଟ୍ରେଣ୍ଡ ଏବଂ ଶେଷ ହୋଇଥିବା ବେଳେ 2022 2024 ସେପ୍ଟେମ୍ବର ପର୍ଯ୍ୟନ୍ତ ସମସ୍ତ ଆୟୋଜନ ପାଇଁ ଏବେ ସମସ୍ତ ସ୍କୁଲ କଲେଜ ବନ୍ଦ ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବିନା ହେଲମେଟରେ ଚାଳକକୁ ଜଗିଲେ ସାଧାରଣ ଜନତା। ଫଟୋ ପଠାଇବେ, ଆପଣଙ୍କ ଫାଇନ୍ କାଟିବ ପରିବହନ ବିଭାଗ ସୂଚନା ମିଳିଛି। ଆପଣମାନେ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ଏବେ ହେଲମେଟ୍ ପିନ୍ଧୁନାହାନ୍ତି କି ନାହିଁ, ସବୁ କ୍ୟାମେରା ଦେଖୁଛି। ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ଏବେ ଇ ଚାଲାଣ କଟାଯିବ। ଆସୁଛି ଏକ ନୂଆ ନିୟମ। ସାମ୍ନାରୁ କେବଳ ଫଟୋ ଉଠିଯିବ ଏବଂ ଆପଣଙ୍କ ଆକାଉଣ୍ଟକୁ ନୋଟିସ୍ ପଳାଇ ଆସିବ ଯେ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ବା ଉଲ୍ଲଂଘନ କରୁଥିଲେ ପରିବହନ ବିଭାଗ ପକ୍ଷରୁ ଏବେ 5000 ଟଙ୍କା ଲାଗୁ ହେବ।